ରାତି 11ଟା ସମୟରେ ତିନିଟି ବେଆଇନ ପଥର ବୋଝେଇ ଡମ୍ପରକୁ ଶିଲଂ ପୋଲିସ ଜବତ କରିଛି। ଘଟଣାରୁ ପ୍ରକାଶ ଯେ, କାଲି ବିଳମ୍ବିତ ରାତିରେ ପ୍ରାୟ 50ରୁ ଅଧିକ ପଥର ବୋଝେଇ ଡମ୍ପର ସୋର ଆଡୁ କସାଫଲ ଅଭିମୁଖେ ଯାଉଥିଲା। ସବୁ ଡମ୍ପର ଖାଲି କରି ଯାଉଥିବା ବେଳେ ତିନୋଟି ଡମ୍ପର ଧରାପଡ଼ିଯାଇଛି। ଶିଲଂ ପୋଲିସ ଗାଡ଼ି ସିଜ୍ କରି ଥାନାକୁ ନେଇ ଅଧିକ ତଦନ୍ତ ଚଳାଇଛି।
କୋଉଠୁ ଆସିଥିଲା ଏଇଟା?
ସରୁ।
ସରୁ ଆସିଥିଲା। ତୁମ ନାମ କିସ?
S K Kumar.
ତୁମେ କ'ଣ ଅଛ ଏଥିରେ?
ଡ୍ରାଇଭର।
ଡ୍ରାଇଭର ଅଛ। ଇଏ ପଠେଇଥିଲା କିଏ ପତ୍ର?
ଓ ମାଲିକ ପଠେଇଥିଲା।
କେଇଠିକି ଯିବ?
ନା କିସ ମାଲିକର? ମାଲିକ ନା?
ନା, ଓନର୍ ମୁଁ ଜାଣିନି।
ମାଲିକ ନାଁ
ଡାକୁଛନ୍ତି ତାକୁ,
ଖାଲି
ଜାଣିନାହାନ୍ତି ଆପଣ?
ସାବେତ କରି ଡାକୁଛନ୍ତି,
ତାଙ୍କୁ ସାବେତ କରି ଡାକୁଛନ୍ତି, କିନ୍ତୁ ଓନର୍
ହଁ, କିସ?
ଡାକୁଛନ୍ତି ସାବେତ କରିକି।
ସାବେତ କରି ଡାକୁଛନ୍ତି, ଭଲ ନାଁ ମୁଁ ଜାଣିନି।
ଆଉ ତାଙ୍କ ଅରିଜିନାଲ ନା ଆମେ ଆଉ ଜାଣିନାହାନ୍ତି।
ଯିବ କୋଉଠି?
ଏ ନଈ ପାଖରେ ଯିବ।
ଏଇ ଆମ ନଈ ପାଖରେ ଯିବ।
ଆପଣ
କେତେଟା ଗାଡ଼ି ଆସିଛି?
ଆଜ୍ଞା।
କେତେଟା ଗାଡ଼ି ଆସିଛି ସେଠୁ?
ଆମେ ତ ତିନିଟା ଗାଡ଼ି ଅଛନ୍ତି ଏବେ।
ଆମର ତ ଏଇ ମୁଁ ଆସିଥିଲି, ଆଉ ପଛରେ ଦୁଇଟା ଗାଡ଼ି ଥିଲେ।
କ'ଣ ଇଏ ମାନେ କ'ଣ ଆପଣଙ୍କ କାଗଜପତ୍ର ଅଛି ଦେଖିବା।
ଫ୍ୟାକ୍ଟ୍ରି ଖାଦାନର।
ପରମିସନ୍ ଅଛି? ଆପଣ ତ ପଥର ଆଣୁଛନ୍ତି ନା? ପଥର ଆଣୁଛନ୍ତି ମାନେ ଏଇଟା କିସ? ମାନେ ମାଇନିଂ ଜିନିଷ ଆଣୁଛନ୍ତି। ମାଇନିଂ ଜିନିଷ ଆଣୁଛନ୍ତି ମାନେ ଆପଣଙ୍କର କିଛି ପରମିସନ୍ ଥିବ ନା? ଆପଣ ପୁରା ବାଲି ଟିକେ ଆଣିଲା ବେଳକୁ ପରମିସନ୍ ଦରକାର ପଡ଼ୁଛି। ତେଣୁ ଆପଣ କ'ଣ ପରମିସନ୍ ଅଛି ଆପଣ କୁହନ୍ତୁ, ନହେଲେ ଆମେ ଗାଡ଼ି ତ ଛାଡ଼ିପାରିବାନି। ଦେଖିବା କ'ଣ ହେଇଛି ପରେ, କାଲି ସକାଳୁ ସୁଦ୍ଧା ଦେଖିବା। ପରମିସନ୍ କ'ଣ ଦେଖାନ୍ତୁ।